ଗଜା ହେଉନି ସରକାରୀ ଧାନ ବିହନ, ମୁଣ୍ଡରେ ହାତ ଦେଲେଣି ଚାଷୀ। କରୋନା ମାଡ଼ରେ ଗରିବ ଓ ଖଟିଖିଆ ଚାଷୀ ବଞ୍ଚିବାର ରାହା ଖୋଜୁଥିବା ବେଳେ ଧାର କରଜ କରି ଚାଷ ପାଇଁ ଅଣ୍ଟା ଭିଡ଼ିଥିଲା। ସରକାରୀ ସ୍ୱୀକୃତିପ୍ରାପ୍ତ ବିହନ ମଧ୍ୟ କିଣିଥିଲା, ମାତ୍ର ତାହା 15ରୁ 25% ଗଜା ହେଉଛି। ପ୍ରତିକୂଳ ପରିବେଶରେ ପୁନଶ୍ଚ ବିହନ କିଣି ଗଜା କରି ତଳି ପକାଇ ଚାଷ କରିବା ବଡ଼ ମୁସ୍କିଲ ହୋଇପଡ଼ିଛି। ସରକାରୀ ସ୍ୱୀକୃତିପ୍ରାପ୍ତ ବିହନ ସହିତ ବିନା ସ୍ୱୀକୃତିପ୍ରାପ୍ତ ବିହନ ମଧ୍ୟ ଗଜା ହେଉନଥିବା ଅଭିଯୋଗ ହୋଇଛି। କେତେକ ସ୍ଥଳରେ ତଳିର ଅଗ୍ରଭାଗ ପୋଡ଼ିଯାଉଥିବା କାରଣରୁ ତଳିଗୁଡ଼ିକ ନଷ୍ଟ ହୋଇଯାଉଛି। ଆଷାଢ଼ ମାସ ଶେଷ ହେବାକୁ ବସିଲାଣି, ଏଯାବତ୍ ଚାଷୀଟିଏ ତଳି ପ୍ରସ୍ତୁତ କରିବାରେ ସକ୍ଷମ ହୋଇନଥିବା ବେଳେ ଚାଷ କାର୍ଯ୍ୟ କିପରି କରିବ ତାହା ସନ୍ଦେହ। ଭଦ୍ରକ ଜିଲ୍ଲା ବ୍ଲକର ତିନିଟି ରିଟେଲର ଓ ଗୋଟିଏ ସମିତି ପକ୍ଷରୁ ଚାଷୀଙ୍କୁ ସ୍ୱୀକୃତିପ୍ରାପ୍ତ ଧାନ ବିହନ ଯୋଗାଇ ଦିଆଯାଇଛି। ସରକାରୀ ଧାନ ବିହନ ମଧ୍ୟରେ 1001, କନକ ପ୍ଲସ୍, ଡେରାଡୁନ, ସ୍ୱର୍ଣ୍ଣ, 1009, କଳଚମ୍ପା, ପୂଜା ଆଦି ଯୋଗାଇ ଦିଆଯାଇଛି। ଅଣସ୍ୱୀକୃତିପ୍ରାପ୍ତ ଭାବେ ସାଧନା, ସମ୍ପଦା ଓ ମଉଡ଼ମଣି ଧାନ ବିହନର ମଧ୍ୟ ଚାହିଦା ରହିଛି। ଅସାଧୁ ବେପାରୀ ଚାଷୀଙ୍କୁ ଫୁସୁଲାଇ ବଜାରରେ ବିକ୍ରି କରୁଥିବା ଜଣାପଡ଼ିଛି। ଏହି ତିନିଟି ଧାନ ବିହନକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଥିବା ଜଣାପଡ଼ିଛି।
ଏତେ ପ୍ରକାର ବିହନ ଆସିଛି, ସବୁ 20ରୁ 25% ପର୍ଯ୍ୟନ୍ତ ଗଜା ହେଲା ଏବଂ ଆପଣ ଯାହାକି ଦେଖିଲେ, ଏଇ ପ୍ରକାର ପୁଣି ଏକ ତଳି ସଜ କରିକି ପୁଣି ପକାଇବାକୁ ପଡ଼ିବ। ଆପଣ ଜାଣନ୍ତି ବର୍ତ୍ତମାନ ଚାଷୀର ଯେଉଁ ଅବସ୍ଥା। ଦାୟୀ କରିବୁ ସରକାରଙ୍କୁ, ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ? ଯେଉଁମାନେ ଇଏ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ହୁଅନ୍ତୁ, ଏଗ୍ରିକଲଚରାଲ ଡିପାର୍ଟମେଣ୍ଟରେ ଯେଉଁମାନେ ବିହନ ଦେଉଛନ୍ତି, ସେମାନେ ବିଶୋଧନ କରୁନାହାନ୍ତି। ଯେଉଁ ଚାଷୀଙ୍କ ଠାରୁ ନେଲେ ସେଇ ପ୍ରକାର ପ୍ୟାକ୍ କରିଦେଇଛନ୍ତି, ଯେଉଁଟାକି ଆଜି ଆମେ ତା'ର ଫଳ ଭୋଗ କରୁଛୁ। ବର୍ତ୍ତମାନ ଆମେ କରିବୁ କ'ଣ? ଇଏ ସଟ୍ଡାଉନ୍ ଲକଡାଉନ୍ ପିରିୟଡ଼ରେ ଆମେ ଯେଉଁ ଅବସ୍ଥାରେ ଅଛୁ, ଖାଇବାକୁ ନାହିଁ, ଯେଉଁ ଅବସ୍ଥାରେ ଆମେ ଦିନ କାଳାତିପାତ କରୁଛୁ, କେମିତି ବଞ୍ଚିବୁ, କେମିତି ଚାଷ କରିବୁ କେମିତି? ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ତୁରନ୍ତ ଭଲ ବିହନ ଯୋଗାଇ ଦିଆଯାଉ ଏବଂ ଏଇ କ୍ଷତିପୂରଣ ଯେଉଁମାନଙ୍କର ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାଙ୍କ ପାଇଁ ମଧ୍ୟ ସୁଯୋଗ ଦିଆଯାଉ। କ୍ଷତିପୂରଣ କେମିତି କ'ଣ ଦିଆ
ସମ୍ପଦା ଓ ସାଧନା କେଜି ପିଛା 80ରୁ 95 ଟଙ୍କା ଦରରେ ବଜାରରେ ବିକ୍ରି ହେଉଥିବା ଜଣାପଡ଼ିଛି। ଗଜା ହେଉନଥିବାରୁ ଅଧିକୃତ ବିକ୍ରେତାମାନଙ୍କ ସହିତ ଚାଷୀଙ୍କର ହାତାହାତି ପର୍ଯ୍ୟନ୍ତ କଥା ଗଲାଣି। ସବୁ ଜାଣି ଅଜଣାର ଅଭିନୟ କରୁଛି ବ୍ଲକ କୃଷି ବିଭାଗ। ନିଜର ପ୍ରକୃତ ଦାୟିତ୍ୱରୁ କର୍ମକର୍ତ୍ତାମାନେ କେବଳ କାଗଜପତ୍ରରେ ବାହା ବାହା ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ବର୍ତ୍ତମାନ ସମ୍ପଦା ହେଉଛି 850, ଆଉ କନକ ପ୍ଲସ୍ ହେଉଛି 900। ସିଏ ବିହନ ଆଣିକି 10 କେଜି ବିହନର ଦାମ ଏତିକି ଆଣିକି ଆମେ ଦୁଇ ଦୁଇ ଥର ବିହନ ପକାଇଲା ପରେ ବର୍ତ୍ତମାନ ବିହନ ଗଜା ହେଉନି କି ଗଛ ବି ହେଉନି। ଆଉ ଗଜା ତ ନାହିଁ, ଗଛ ଆସିବ କୁଆଡ଼ୁ? ତେଣୁ ଏଭଳି ସମୟ ଭିତରେ ସରକାର ଯାହାକୁ ଭଲ ବିହନ ବୋଲି କହିକି ବିହନ କେଜି 85 ଟଙ୍କା, 90 ଟଙ୍କା ପଡ଼ୁଛି, ସେ ଜାଗାରେ ଯଦି ଆମର ବିହନ ନଷ୍ଟ ହେଇଯାଏ, ଆମେ କେମିତି?
ବ୍ଲକର କେତେକ ପଞ୍ଚାୟତ ସାଲାଇନ୍ ବେଲ୍ଟ ଯୋଗାଇ ଦେଇଥିବାରୁ କେତେକ ସମସ୍ୟା ଉପୁଜୁଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ତିହିଡ଼ି ବ୍ଲକରେ ପ୍ରାୟ 12,000 ହେକ୍ଟର ଖରିଫ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଥିବା ବେଳେ ତଳି ସମସ୍ୟା ଲାଗି ରହିଲେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ନିଃସନ୍ଦେହ। ଜିଲ୍ଲା ପ୍ରଶାସନ ଏନେଇ ସ୍ୱତନ୍ତ୍ର ତଦନ୍ତ କରିବା ସହିତ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଖବର ସଂଗ୍ରହ କରିବା ପରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ହଁ, ସେ ଖବର ପାଇ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ଧରିକରି ମୁଁ ଆସିଥିଲି ତଦନ୍ତ କରିବା ପାଇଁ। ଆଉ ଯେଉଁ ଆମର ବିହନ ଦୋକାନରୁ ସବୁ ନେଇଛନ୍ତି ବିହନ, ସେ ଦୋକାନରେ ମଧ୍ୟ ଦେଖିଲୁ। ଆଉ ଯେଉଁଟାକି ସିଆର୍ ଧାନ 307 ମଉଡ଼ମଣି କହୁଛନ୍ତି, ସେଇଟା ମଧ୍ୟ ସେ କିଛି ଯାଇଛି ବିହନ, ପାଖାପାଖି 20 କୁଇଣ୍ଟାଲ ବିହନ ଚାଷୀ ପାଖକୁ ଯାଇଛି। ସେ ଯାହା ତଦନ୍ତରୁ ଜାଣିଲୁ, ସେଇଟା ଟିକେ ଗଜା କମ୍ ହେଉଛି ଏବଂ ସେ ଚାଷୀ ମଧ୍ୟ ଫେରସ୍ତ କରିଛନ୍ତି ସେ ଡିଲରକୁ। ସେ ଡିଲରକୁ ଆମେ ବିକିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଛୁ। ତା ଗୋଦାମରେ ମଧ୍ୟ ନାହିଁ। ସେ ଯେଉଁ ବିହନ ଫେରସ୍ତ ଆସିଛି, ସେଇଟା ସମ୍ପୂର୍ଣ୍ଣ ତା ନିଜ ଘରେ ହିଁ ରଖିଛି, ଯେଉଁଟାକି ଆଉ ବିକ୍ରି କରିବ ନାହିଁ। ହଁ, ତଳି ଯେଉଁ ରହିବେ, ଅଲଗା ଯେଉଁ ବିହନ ରହିଛି, ତା ଭିତରେ ଯେଉଁ ମଉଡ଼ମଣି ବାଦେ ଅଲଗା ଯେଉଁ ସ୍ୱର୍ଣ୍ଣ ପ୍ରତୀକ୍ଷା କି ସିଆର 1009 ଯେଉଁ ବିହନ, ଅନ୍ୟାନ୍ୟ ବିହନ ରହିଛି, ସେଇ ବିହନ ସେମାନେ ତଳି ପକାଇବେ। ବିହନ ଆମର ଦୁଇ ପ୍ରକାର ବିକ୍ରି ହେଉଛି। ଗୋଟେ ହେଉଛି ଆମର ବିହନ ନିଗମ ଯେଉଁଟା ବିକ୍ରି କରୁଛି, ଯେଉଁଟା ସରକାରୀ ବିହନ କହୁଛନ୍ତି, ବିହନ ନିଗମ ବିକ୍ରି କରୁଛି।
ଏବଂ ଏଇ ଯେଉଁ କହିଲେ ସମ୍ପଦା, ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ ବିହନ ସବୁ ବାହାରୁ ଆଣିକରି ବିକ୍ରି କରୁଛନ୍ତି। ଆଉ ତାର ରେଟ୍ ମଧ୍ୟ ଫିକ୍ସ ହେଇନି। ଯେଉଁଟାକି ଆମ ସରକାରୀ ବା ନିଗମ ଯେଉଁଟା କରିଛି, ସେଇଟା ତାର ଗୋଟେ ଧାର୍ଯ୍ୟ ହେଇଛି, ତାର କୁଇଣ୍ଟାଲ ପ୍ରତି କେତେ ବିକ୍ରି କରିବେ। କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଧାର୍ଯ୍ୟ କିଛି ନାହିଁ ଯେଉଁ ପ୍ରାଇଭେଟ ବିହନ।
କୃଷି ଜିଲ୍ଲା ଅଧିକାରୀ ପ୍ରସାଦ କୁମାର ନାୟକଙ୍କ ସହିତ ବ୍ଲକ ଅଧିକାରୀ ପ୍ରମୁଖ କ୍ଷତିର ତଦନ୍ତ କରିଥିବା ଜଣାପଡ଼ିଛି।